ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ପ୍ରେଗନେନ୍ସି ଜର୍ଣ୍ଣି ଭିତରେ ଆମର ସ୍ଲିପିଂ ପୋଜିସନକୁ ନେଇକି, ମାନେ ଶୋଇବା, ଆମେ କେମିତି ଶୋଇବା, ଆମ ନିଦ କେମିତି ଠିକ୍ ରହିବ, ଯେମିତିକି ଆମ ଛୁଆ ବି ସୁସ୍ଥ ରହିବ ଆଉ ଆମ ଦେହ ବି ଭଲରେ ରହିବ। ଆଉ ଆକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ ବି କରିବା ଯେ ନିଦ ଆମକୁ କମ୍ କାହିଁକି ହୁଏ, କାହାକୁ ବେଶୀ ବେଶୀ ନିଦ ଲାଗେ, କାହାକୁ ନିଦ ବେଶୀ ଲାଗେନି, ତ ଏମିତି କ'ଣ ପାଇଁ ହୁଏ? ତ ଏଥିରେ ଆମେ ବୟ କି ଗର୍ଲ ବି ଜାଣିପାରିବା। ଯେହେତୁ ଆମର ପୁରୁଣା, ଯେହେତୁ ଆମର ମାନେ ବଡ଼ମାନେ କହି ଆସିଛନ୍ତି, ଏସବୁକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ ବି ହୁଏ। ଆଉ ମୋର ଏକ୍ସପିରିଏନ୍ସ କ'ଣ ଥିଲା, ସେ ସବୁ ବି ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେମିତିକି ମୁଁ ସବୁବେଳେ କୁହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। କିଛି ବି କ୍ୱେଶ୍ଚିନ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରେଗନେନ୍ସି ସମୟରେ ଆମକୁ କ'ଣ କରିବା, ନିଦଟା ସଫିସିଏଣ୍ଟ ନେବା ନିହାତି ଦରକାର। ମାନେ ଦିନକ ଭିତରେ ଆମକୁ 8 ଘଣ୍ଟା ନିହାତି ଶୋଇବା ଦରକାର ଅତି କମ୍ରେ। ଏମିତି ନାହିଁ ଯେ ଆମେ ଗୋଟେ ପୋଜିସନରେ ଶୋଇବା। ଆପଣ ପୋଜିସନ୍ ଚେଞ୍ଜ କରିବେ, ମାନେ ଗୋଟେ ପୋଜିସନରେ ବହୁତ ଲଙ୍ଗ୍ ଟାଇମ୍ ଯାଏଁ କେବେ ଶୋଇବେନି। ଶୋଇବା ସମୟରେ ମାନେ ଆପଣ ପୋଜିସନ୍ ବି ଚେଞ୍ଜ କରିପାରିବେ। ଆପଣଙ୍କୁ ଯେଉଁ ସାଇଡ଼୍ କମ୍ଫର୍ଟେବଲ୍ ଲାଗିବ, ସେଇ ସାଇଡ଼୍ ହିଁ ଶୋଇପାରିବେ। କିନ୍ତୁ ଲେଫ୍ଟ ସାଇଡ଼୍ ଆପଣଙ୍କୁ, ଯେମିତିକି ମୁଁ ସବୁବେଳେ କୁହେ, ଲେଫ୍ଟ ସାଇଡ଼୍ଟା ବହୁତ ଭଲ। ଲେଫ୍ଟ ସାଇଡ଼୍ ହେଇକି ଶୋଇଲେ ଆପଣଙ୍କ ଛୁଆକୁ ଭଲ ଅକ୍ସିଜେନ୍ ଯିବ, ତା'ର ବ୍ଲଡ଼ ସର୍କୁଲେସନ୍ ଭଲ ହେବ। ତ ଯେତେ ଚେଷ୍ଟା କରିବେ ଲେଫ୍ଟ ସାଇଡ଼୍ ହେଇକି ଶୋଇବା ପାଇଁ। କିନ୍ତୁ ଏମିତି ନାହିଁ ଯେ ଗୋଟେ ପୋଜିସନ୍ରେ ହିଁ ପୁରା ଅଧିକା ସମୟ ଶୋଇବେ, ସେମିତି କରିବେନି। ମଝିରେ ମଝିରେ ସାଇଡ଼୍ ମାନେ ଚେଞ୍ଜ କଲେ ଭଲ। ଆଉ ଗୋଟେ କଥା, ଆପଣ ଯେତେବେଳେ ଶୋଉଛନ୍ତି, କେବେ ବି ଫ୍ରଣ୍ଟ ମାନେ ଚିତ ହେଇକି କେବେ ଶୋଇବେନି। ସେଇଟା ଶୋଇଲେ ଜମା ଭଲ ନୁହେଁ। ଛୁଆକୁ ଭଲ ତା'ର ଅକ୍ସିଜେନ୍ ଲେବୁଲ୍ ଗୁଡ଼ାକ ଠିକ୍ସେ ଯିବା ଆସିବା କରେନି। କେବେ ବି ଚିତ ହେଇ ଶୋଇବେନି କି କେବେ ମାନେ ପେଟେଇକି ଶୋଇବେନି। ପେଟେଇକି ଶୋଇଲେ ଛୁଆ ଉପରେ ପ୍ରେସର୍ ପଡ଼ିବ। ତ କେବେ ବି ଏ ଜିନିଷ କରିବେନି। ତ ଇଏ ତ ଗଲା ପୋଜିସନକୁ ନେଇକି। ଆଉ ଗୋଟେ ହେଉଛି, ନିଦ ଆମକୁ କମ୍ କାହିଁକି ଆସେ, ନିଦ ଆମକୁ ଅଧିକା କାହିଁକି ଆସେ, ଏସବୁକୁ ନେଇକି ଆମେ କ'ଣ ଜେଣ୍ଡର ପ୍ରିଡ଼ିକ୍ସନ୍ କରିପାରିବା କି? ଚାଲନ୍ତୁ, ସେ ବିଷୟରେ କଥା ହେବା। ଦେଖନ୍ତୁ, ଆମର ଯେହେତୁ ଏଇ ଟାଇମ୍ରେ ହର୍ମୋନାଲ୍ ଚେଞ୍ଜେସ୍ ବହୁତ ହୁଏ, ତ କିଛି ଜଣଙ୍କୁ ବହୁତ ଅଧିକା ନିଦ ଆସେ, କିଛି ଜଣଙ୍କୁ କମ୍ ନିଦ ଆସେ। ଯେତେବେଳେ ପ୍ରେଗନେନ୍ସିର ଆମର ପ୍ରଥମ 3 ମାସ ଆମକୁ ଟିକେ କିଛି ଜଣଙ୍କୁ ଅଧିକା ନିଦ ଲାଗେ ସେଇ ଟାଇମ୍ରେ। କିନ୍ତୁ ପ୍ରେଗନେନ୍ସିର ଥାର୍ଡ଼ ମନ୍ଥ, ମାନେ ଏଇ 7, 8, 9 ମନ୍ଥରେ ଆମକୁ ନିଦ କମ୍ ଆସିବ ଦେଖିବେ ସେ, କାରଣ ସେତେବେଳେ ଡେଲିଭରି ଟାଇମ୍ ପାଖେଇ ଆସିଥାଏ। ଆମକୁ ଏତେ ମାନେ ଗୋଟେ ମୁଣ୍ଡରେ ଗୋଟେ ଚିନ୍ତା ଥାଏ, ତ ସେଥିପାଇଁ ନିଦ ସେତେବେଳକୁ ଟିକେ କମ୍ ଆସେ। କିନ୍ତୁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଆମକୁ ନିଦ ଅଧିକା ଆସେ। ସେମିତି ସମସ୍ତଙ୍କର ହୁଏନି, ସିମ୍ପଟମ୍ ସମସ୍ତଙ୍କର ଅଲଗା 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 ହିଁ ଥାଏ, ସମସ୍ତଙ୍କର ସେମ୍ ନଥାଏ। ତ ଆକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ ବି କରନ୍ତି। ତ କ'ଣ କରନ୍ତି? କହନ୍ତି କି ଯଦି ଆପଣଙ୍କୁ ନିଦ ଅଧିକା ଆସୁଛି, ମାନେ ଲେଜି ଟାଇପ୍ର ଲାଗୁଛି, ନିଦ ଅଧିକା ଆସୁଛି, ତାହେଲେ କହନ୍ତି କି ଏ ଝିଅ ହେବାର ସିମ୍ପଟମ୍ସ। ଆଉ ଯଦି ଆଭରେଜ୍, ମାନେ ନିଦ ଏତେ ଅଧିକା ଆସୁନି, ତ କହନ୍ତି ପୁଅ ହେବାର ସିମ୍ପଟମ୍ସ ବୋଲି। ଆଉ ଗୋଟେ କଥା କହନ୍ତି, ଜେଣ୍ଡର ପ୍ରିଡ଼ିକ୍ସନ୍ କରନ୍ତି କି ଯଦି ଆପଣଙ୍କ ଯଦି ପୁଅ ହେବାର ଥିବ, ତାହେଲେ ଛୁଆ ଲେଫ୍ଟ ସାଇଡ଼୍ରେ ହିଁ ରହେ, ମାନେ ଆପଣଙ୍କୁ ଇଚ୍ଛା ହେବ ଲେଫ୍ଟ ସାଇଡ଼୍ ହେଇକି ଶୋଇବା ପାଇଁ। ଯଦି ଆପଣଙ୍କର ଝିଅ ହେବାର ଥିବ, ଆପଣଙ୍କୁ ରାଇଟ୍ ସାଇଡ଼୍ ଇଚ୍ଛା ହେବ ସବୁବେଳେ ଶୋଇବା ପାଇଁ। ଏଇଟା ଗୋଟେ ମାନେ ମେନ୍ ପଏଣ୍ଟ ଜେଣ୍ଡର ପ୍ରିଡ଼ିକ୍ସନ୍ କରନ୍ତି। ମୋ ଏକ୍ସପିରିଏନ୍ସ କହିବି, ମୋର ଏସବୁ କ'ଣ ହେଇଥିଲା। ମୋର ଯେତେବେଳେ ପୁଅ ହେବାର ଥିଲା, ପ୍ରାୟ ମୋତେ କମ୍ଫର୍ଟେବଲ୍ ଲାଗେ ଲେଫ୍ଟ ସାଇଡ଼୍ ହେଇକି ଶୋଇବା ପାଇଁ। ମୁଁ ସବୁବେଳେ ପ୍ରାୟ ଲେଫ୍ଟ ସାଇଡ଼୍ ହେଇକି ଶୁଏ, ଯେଉଁଟାକି ଭଲ ପୋଜିସନ୍ ବି ସେଇଟା। ମାନେ ଏମିତି ନାହିଁ ଯେ ରାଇଟ୍ ସାଇଡ଼୍ ଶୋଇଲେ ଭଲ ନୁହେଁ, କିନ୍ତୁ ଲେଫ୍ଟ ସାଇଡ଼୍ଟା ଟିକେ ଭଲ, ଯେହେତୁ ଛୁଆକୁ ତାର ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ ସେ ଲେଫ୍ଟ ସାଇଡ଼୍ ହେଇକି ଶୋଇଲେ, ଆଉ ତାକୁ ଅକ୍ସିଜେନ୍ ଲେବୁଲ୍ ବି ଭଲ ଯାଏ। ତ କିନ୍ତୁ ଆକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ ବି କରନ୍ତି କି ଯଦି ଆପଣଙ୍କର ବେଶୀ ଇଚ୍ଛା ହେଉଛି ଲେଫ୍ଟ ସାଇଡ଼୍ ହେଇକି ଶୋଇବା ପାଇଁ, ତ କହନ୍ତି ପୁଅ ହେବାର ସିମ୍ପଟମ୍ ସେଇଟା। ଆଉ ଯଦି ଇଚ୍ଛା ହେଉଛି ରାଇଟ୍ ସାଇଡ଼୍ ହେଇକି ଶୋଇବା ପାଇଁ, ସେଟା କହନ୍ତି ଏଇଟା ଝିଅ ହେବାର ସିମ୍ପଟମ୍ସ ବୋଲି। ଆଉ ଯଦି ନିଦ ଅଧିକା ଲାଗୁଛି, ଲେଜି ଲେଜି ଲାଗୁଛି, କହନ୍ତି ଏଇଟା ଝିଅ ହେବାର ସିମ୍ପଟମ୍ସ। ଆଉ ଯଦି ଆପଣଙ୍କୁ ନିଦ ସେମିତି ଆକ୍ଟିଭ୍ ଆପଣ ପୁରା ରହୁଛନ୍ତି, ଏତେ ନିଦ ଆସୁନି, ତାହେଲେ ଏଇଟା ପୁଅ ହେବାର ସିମ୍ପଟମ୍ସ ବୋଲି କହନ୍ତି। ତ ଏଇଟା କେତେ ଦୂର ସତ, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ସାଙ୍ଗରେ ତ ଏଇଟା ସତ ହେଇଛି, କାରଣ ମୋତେ ବି ଏତେ ନିଦ, ମାନେ ନିଦ ଆଭରେଜ୍, ଏମିତି ନାହିଁ ଯେ ପୁରା ମୋତେ ଲେଜି ଲାଗିବା, ସେମିତି ନଥିଲି। ମୁଁ ଯେମିତିକି ସବୁବେଳେ କହି ଆସିଛି, ମୋ ପ୍ରେଗନେନ୍ସି ସମୟରେ ମୁଁ ପୁରା ଆକ୍ଟିଭ୍ ହିଁ ରହୁଥିଲି। ମୁଁ ଏତେ ମୋତେ ଲେଜି ହିଁ ଲାଗେନି ଏତେ। ଫାଷ୍ଟ 3 ମାସ ଟିକେ, ଯେହେତୁ ସମସ୍ତଙ୍କର, ଯାହାର ବି, ଯେଉଁମାନେ ବି ପ୍ରେଗନେଣ୍ଟ ଥିବେ, ସମସ୍ତଙ୍କର ଫାଷ୍ଟ 3 ମାସ ଟିକେ ଆପଣଙ୍କୁ ସେମିତି ଲାଗିବ, ଟିକେ ସ୍ମେଲ୍ ହେବ, ଏସବୁ ଟିକେ ଟିକେ ହେଇପାରେ। କିନ୍ତୁ ସମସ୍ତଙ୍କର ସେମ୍ ନୁହେଁ ସିମ୍ପଟମ୍ସ, ସମସ୍ତଙ୍କର ଅଲଗା ଅଲଗା ହିଁ ହୁଏ।
ଯେମିତିକି ମୋତେ ଏତେ ସ୍ମେଲ୍ ଏତେ ହେଇନି, କିନ୍ତୁ ହଁ, ଯେତେବେଳେ ଫାଷ୍ଟ ମାସ 2 ମାସ ମେ ବି ମୋତେ ଟିକେ ଯେତେବେଳେ ତେଲ ବଘରା ବଘରି ହୁଏ, ରୋଷେଇ ହୁଏ, ସେଇ ଟାଇମ୍ ଟିକେ ସ୍ମେଲ୍ ହୁଏ, ନହେଲେ ନାହିଁ। ସେମିତି କିଛି ବେଶୀ ଇଏ ମାନେ ବେଶୀ ସ୍ମେଲ୍ ହେବା, ବେଶୀ ବାନ୍ତି ଉଠେଇବା, ଏସବୁ କିଛି ହେଇନଥିଲା ମୋ ସାଙ୍ଗରେ। ସେମିତି ସମସ୍ତଙ୍କର ସେମ୍ ନୁହେଁ, ସମସ୍ତଙ୍କର ଅଲଗା ଅଲଗା ସିମ୍ପଟମ୍ସ ବାହାରେ ବଡି ୱାଇଜ୍। ତ ଆମର ସ୍ଲିପିଂକୁ ନେଇକି ବି ଏଥିରେ ଜେଣ୍ଡର ପ୍ରିଡ଼ିକ୍ସନ୍ ବି କରନ୍ତି। ଆମର ବଡ଼ମାନେ ବି ଏ କଥା କହି ଆସିଛନ୍ତି। କିଛି ମାତ୍ରାରେ କିଛି ଜଣଙ୍କର ସତ ହୁଏ, କିଛି ଜଣଙ୍କର ଏଇଟା ଠିକ୍ ହୁଏନି, କାହାର ପୁରା ଅପୋଜିଟ୍ ବି ହୁଏ। ତ ପୁରା ତ 100% ସିଓର ନୁହଁ। ମୁଁ ଯେମିତିକି ସବୁବେଳେ କହିଛି, ସିମ୍ପଟମ୍ସ ସମସ୍ତଙ୍କର ଅଲଗା, କିନ୍ତୁ ଆମେ ଗୋଟେ ଫନି ୱେରେ ନେଇକି ୟାକୁ ଗୋଟେ ମାନେ ସବୁ ମାଆଙ୍କର ଯେମିତିକି ଇଚ୍ଛା ଥାଏ ଜାଣିବା ପାଇଁ, ଯେମିତିକି ମୋର ବି ଇଚ୍ଛା ଥିଲା ଯେ ମୋର ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି କି ହଁ, ଆମର କ'ଣ ହେବ, ପୁଅ ହେବ କି ଝିଅ ହେବ, କେମିତିଆ ହେବ। ସବୁ ମାଆମାନଙ୍କର ଏଇଟା ଗୋଟେ ମୁଣ୍ଡ ମାନେ ଥାଏ, ଗୋଟେ ଜାଣିବା ପାଇଁ ଇଚ୍ଛା ଥାଏ। ତ ସେଥିପାଇଁ ଜେଣ୍ଡର ପ୍ରିଡ଼ିକ୍ସନ୍ କରନ୍ତି। ଏଇଟା କେତେ ଦୂର ସତ କ'ଣ ସେତିକି ତ 100% ସିଓରିଟି ନାହିଁ, କିନ୍ତୁ କିଛି ମାତ୍ରାରେ ହଁ ଠିକ୍ ହେଇଯାଏ, କିଛି ମାତ୍ରାରେ ସେଇଟା ଭୁଲ ବି ପ୍ରମାଣିତ ହୁଏ। ତ ଚାଲନ୍ତୁ, ଆଜି ଏଇ ସ୍ଲିପିଂ ପୋଜିସନ୍କୁ ନେଇକି ଆପଣଙ୍କ ସାଙ୍ଗେ ଟିକେ ଡିସ୍କସନ୍ କରିବାର ଥିଲା। ତ ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। କିଛି ବି କୋଶ୍ଚିନ୍ ଥିବ ଆକୁ ନେଇକି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.